ଜେଲରେ_ରାତି_କାଟିଲେ_ସାଉଥ୍_ସୁପରଷ୍ଟାର_ଅଲ୍ଲୁ_ଅର୍ଜ୍ଜୁନ। ହାଇକୋର୍ଟରୁ ଜାମିନ୍ ସତ୍ତ୍ବେ ତାଙ୍କୁ ଗୋଟିଏ ରାତି ଜେଲରେ କାଟିବାକୁ ପଡ଼ିଛି। ଆଜି ସେ ହାଇଦ୍ରାବାଦ ସେଣ୍ଟ୍ରାଲ ଜେଲରୁ ମୁକୁଳିବେ। ଏଥିପାଇଁ ଜେଲରେ ପହଞ୍ଚିଛନ୍ତି ତାଙ୍କ ବାପା ଓ ସମ୍ପର୍କୀୟ। ସକାଳ 7ରୁ 8ଟା ଭିତରେ ଅଲ୍ଲୁ ଅର୍ଜ୍ଜୁନ ଜେଲରୁ ମୁକୁଳିବେ ବୋଲି ସୂଚନା ମିଳିଛି। ଏଥିପାଇଁ ଜେଲ୍ ପରିସର ଓ ତାଙ୍କ ବାସଭବନ ଆଗରେ ସୁରକ୍ଷାକୁ କଡ଼ାକଡ଼ି କରିଛି ପୋଲିସ। ପୁଷ୍ପା 2 ସ୍ପେଶାଲ ଶୋ ଦଳାଚକଟାରେ ମହିଳାଙ୍କ ମୃତ୍ୟୁ ମାମଲାରେ ଗତକାଲି ଅଲ୍ଲୁଙ୍କୁ ପୋଲିସ ଗିରଫ କରିଥିଲା। ପରେ ତଳ କୋର୍ଟ ଅଲ୍ଲୁଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ। ଏହାର କିଛି ସମୟ ଭିତରେ ତେଲେଙ୍ଗାନା ହାଇକୋର୍ଟରୁ ଅଲ୍ଲୁଙ୍କୁ ଜାମିନ ମିଳିଥିଲା। ଅଧିକ ସୂଚନା ପାଇଁ ଆମ ସହଯୋଗୀ ପ୍ରସେନଜିତ ରାୟ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ। ପ୍ରସେନଜିତ, ଯଦିଓ କାଲି ବେଲ୍ ସତ୍ତ୍ୱେ, ହାଇକୋର୍ଟରୁ ବେଲ୍ ମିଳିବା ସତ୍ତ୍ୱେ ଅଲ୍ଲୁ ଅର୍ଜୁନଙ୍କୁ ଗୋଟେ ରାତି ଜେଲରେ କାଟିବାକୁ ପଡ଼ିଥିଲା, ଆଜି ମୁକୁଳିବାର ସମ୍ଭାବନା ରହୁଛି। ଏ ସମୟ କ'ଣ ରହୁଛି?
ଦେଖନ୍ତୁ ଦୁର୍ଗା ମାଧବ, ସବୁଠୁ ବଡ କଥା ହଉଛି ଅଲ୍ଲୁ ଅର୍ଜୁନଙ୍କୁ ଗତକାଲି 5:30ରୁ 6 ଭିତରେ ବେଲ୍ ମିଳି ଯାଇଥିଲା ହାଇକୋର୍ଟରୁ। ତ ସାଧାରଣ ଭାବରେ ଯେମିତି ହୁଏ, ଯଦି ସାଧାରଣ ବ୍ୟକ୍ତିଟେ ଗିରଫ ହୁଏ, ଯେଉଁ ସମୟରେ ତାକୁ ଯେତେବେଳେ ବେଲ୍ ମିଳେ, ଜାମିନ ମିଳେ, ସେ ବେଲ୍ ଅର୍ଡରଟେ ଜେଲକୁ ଯାଏ ଆଉ ସେଠି ପ୍ରୋସିଜିଅର ହଲା କଲେ ତାକୁ ବାହାର କରାଯାଏ। ଏଠି ମଧ୍ୟ ସେମିତି କିଛି ପରିସ୍ଥିତି ହେଇଛି। ଯେହେତୁ କି ଅଲ୍ଲୁ ଅର୍ଜୁନ ଏକ ବଡ ସୁପରଷ୍ଟାର, ବହୁ ସଂଖ୍ୟାରେ ଫ୍ୟାନ ଗତକାଲିଠୁ ଚିକଟପଲ୍ଲୀ ସେଣ୍ଟ୍ରାଲ ଜେଲ ଯୋଉ ହାଇଦ୍ରାବାଦରେ ଅଛି ସେଠି ଆସିକି ଭିଡ ଜମେଇଥିଲେ ଯେ କେତେବେଳେ ତାଙ୍କ ଷ୍ଟାର ବାହାରିବେ। କିନ୍ତୁ ରାତି ଯେତେ ବଢୁଥିଲା ଲୋକ ସେ ଭିତରୁ ବାହାରି ନଥିଲେ। ୟାକୁ ନେଇ ଏକ ରାଜନୀତି ଆରମ୍ଭ ହେଇଛି, ଏକ ବ୍ୟକ୍ତିଗତ ପଦକ୍ଷେପ। କୁହାଯାଉଛି ଯେ କାଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ଅଲ୍ଲୁ ଅର୍ଜୁନଙ୍କ କୌଣସି ପୂର୍ବ କିଛି ମତ ମୁତାବକ ଥିଲା କି, ମନ ମୁତାବକ ଥିଲା କି, ତାକୁ ନେଇକି ଗଣ୍ଡଗୋଳ ହେଇଛି କି, ବା କୁହା କି ଏବେ ଜାଣି ଶୁଣିକି ଏସବୁ ମାମଲା ଭିତରେ ଫସି ଦିଆଗଲା କି? କାରଣ କାଲିର ପୁରା ଘଟଣାକ୍ରମ ଦେଖିଲେ ଆପଣ ସେସବୁ ବୁଝିପାରୁଥିବେ। ତଳ କୋର୍ଟରୁ 14 ଦିନିଆ ବିଚାର ହାଜତକୁ ପଠେଇବାର ବେଶ ତୁରନ୍ତ ଭାବରେ ଅଲ୍ଲୁଙ୍କୁ ଜେଲକୁ ପଠେଇ ଦିଆଯାଇଥିଲା। ଯେଉଁ ସମୟରେ ହାଇକୋର୍ଟରେ ମାମଲା ଥିଲା ତଥାପି ତାଙ୍କୁ ଜେଲକୁ ପଠାଗଲା। ଯେଉଁ ସମୟରେ ଜେଲକୁ ପଠାଯାଉଛି, ଆଶା ଆଶଙ୍କା ରହୁଛି ଯେ ହାଇକୋର୍ଟ ବେଲ୍ ଆସିବ ନା ନାହିଁ, କିନ୍ତୁ ବେଲ୍ ଆସିବାର ବହୁ ଘଣ୍ଟା ପରେ ମଧ୍ୟ ବେଲ୍ ଅର୍ଡର ପହଞ୍ଚୁନି ଜେଲକୁ। ତ ଇଏ ସବୁ ଘଟଣାକ୍ରମକୁ ନଜର
କିନ୍ତୁ ପ୍ରସେନଜିତ, ୟା ଭିତରେ ଯଦି ଆମେ କହିବା, ଏ ଗୋଟେ ପ୍ରକ୍ରିୟା ରହିଥାଏ, ବେଲ୍ ଅର୍ଡର ପହଞ୍ଚିବା ଏବଂ ଜେଲରୁ ବାହାରିବା, ତା ଭିତରେ ଜେଲ୍ କର୍ତ୍ତୃପକ୍ଷଙ୍କର ମଧ୍ୟ କିଛି ପ୍ରକ୍ରିୟା ରହିଛି, ସେ ହୁଏତ କିଛି ସମୟ ଲାଗିଥାଇପାରେ।
ଦେଖନ୍ତୁ, ହାଇକୋର୍ଟରେ ଯେଉଁ ସମୟରେ ତୁରନ୍ତ ଶୁଣାଣି ହୁଏ ସେ ସମୟରେ ବେଲ୍ ଅର୍ଡରଟା ବି ତୁରନ୍ତ ପହଞ୍ଚାଯାଏ। ଇଏ ଏକ ସାଧାରଣ ପ୍ରୋସିଜିଅର ହେଇଥିଲେ ଆପଣ ବୁଝିପାରିଥାନ୍ତେ ଯେ ତୁରନ୍ତ ପହଞ୍ଚିନି, ସେ ଲେଟ୍ ହବ, ଦିନେ କଣ 3-4 ଦିନ ମଧ୍ୟ ବେଲ୍ ଅର୍ଡର ପହଞ୍ଚିଥାଏ, ବହୁତ ସମୟ ଲାଗିଥାଏ। କିନ୍ତୁ ଯେଉଁ ସମୟରେ ତୁରନ୍ତ ଶୁଣାଣି ହୁଏ ସେ ମାମଲା ଗୁଡିକ ରାତିରେ ଯେଉଁ ସମୟରେ ଶୁଣାଣି ହୁଏ, କାଲି ପାଖାପାଖି 5ଟା ପରେ, ଅର୍ଥାତ୍ କୋର୍ଟର ପ୍ରୋସିଜିଂ ବାହାରେ ଅର୍ଡର ହେଇଥିଲା, ଅର୍ଡର ଆସିଥିଲା, ଅର୍ଥାତ୍ କୋର୍ଟ ଆଉ କିଛି ସମୟ ଏକ୍ସଟେଣ୍ଡ କରିଥିଲେ ନିଜର ଜାମିନ ଶୁଣାଣି ପାଇଁ। ତ ଯେଉଁ ପରିସ୍ଥିତିରେ କୋର୍ଟ ନିଜ ଶୁଣାଣିକୁ ଆଉ ଟିକେ ବଢେଇ ପାରନ୍ତି, ଯେହେତୁ କି ଆଇନ ଶୃଙ୍ଖଳା ପରିସ୍ଥିତି ଦେଖି, ଏଠି ସୁପରଷ୍ଟାରଙ୍କ କଥା ଉଠୁନି, ଏଠି କଥା ଉଠୁଛି ଯେ ଆଇନ ସାମ୍ନାରେ ସମସ୍ତେ ସମାନ। କିନ୍ତୁ ଯେହେତୁ ଯେତେ ସମୟ ଯାଏ ଅଲ୍ଲୁ ଜେଲରେ ରହିବେ ତାଙ୍କ ସୁରକ୍ଷାକୁ ନେଇକି ସେତେ ପ୍ରଶ୍ନବାଚୀ ସୃଷ୍ଟି ହେବ। ଏବଂ ଅଲ୍ଲୁ ଯେତେ ସମୟ ରହିବେ ଜେଲରେ ଏବଂ ଆଖପାଖ ହାଇଦ୍ରାବାଦର ବିଭିନ୍ନ ଥିଏଟରରେ
ତେବେ ପ୍ରସେନଜିତ, ଇଏ ସେଣ୍ଟ୍ରାଲ ଜେଲ୍ ବାହାରେ ବି ଦେଖିବାକୁ ମିଳିଥିଲା ଅନେକ ତାଙ୍କର ଯୋଉ ପ୍ରଶଂସକ ରହିଛନ୍ତି, ତାଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା।
ଭିଡ ଏବେ ବି ଅଛି ଦୁର୍ଗା ମାଧବ, ଆପଣ ବିଶ୍ୱାସ ବି କରିପାରିବେନି। ଯେଉଁ ହାଇଦ୍ରାବାଦରୁ ଯେଉଁ ଭିଜୁଆଲ୍ସ ଆସୁଛି, ଯେଉଁ ଗଣମାଧ୍ୟମ ପ୍ରତିନିଧି ସହିତ ଆମେ କଥାବାର୍ତ୍ତା କରୁଛୁ, ସମସ୍ତଙ୍କ ପ୍ରତିକ୍ରିୟା ଇଆ ରହିଛି ଯେ ଇଏ ଏକ ବଡ ସେନ୍ସିଟିଭ ମ୍ୟାଟର ହେଇଛି। ଏବଂ ଗତକାଲି ରେବନ୍ତ ରେଡ୍ଡି ଏକ ଜାତୀୟ ଗଣମାଧ୍ୟମର ପ୍ରତିକ୍ରିୟା ଆପଣ ଶୁଣିଥିବେ, ଯେଉଁଠିକି ସେ ଖୋଲାଖୋଲି ଭାବରେ ଏ ଘଟଣାକୁ କହିଲେ ଯେ ଯେଉଁ ସମୟରେ ସଲମାନ ଖାନ, ସଞ୍ଜୟ ଦତ୍ତ ଯଦି ଗିରଫ ହେଇପାରୁଛନ୍ତି, ସେ ଯଦି ଜେଲକୁ ଯାଇପାରୁଛନ୍ତି, ତ ଅଲ୍ଲୁ ଅର୍ଜୁନ କାହିଁକି ନୁହଁ? ଆଇନ ସମସ୍ତଙ୍କ ପାଇଁ ସମାନ। ଯଦି ଜଣେ ବ୍ୟକ୍ତିର ମୃତ୍ୟୁ ହେଇଛି, ଜଣେ ମହିଳାର ମୃତ୍ୟୁ ହେଇଛି, ତା ପାଇଁ ଆପଣ ସୁପରଷ୍ଟାର ବୋଲିକି ତାଙ୍କୁ ଛାଡି ପାରିବେନି। ମାମଲା ହେବ, କୋର୍ଟ ପ୍ରୋସିଡିଂ ହବ, ଆଇନ ଯାହା ଯାହା କହିବ, ଯେଉଁ ଦିଗରେ ଆଇନ ନବ, ତାକୁ ନେଇକି କାର୍ଯ୍ୟକ୍ରମ ଆଗକୁ ବଢିବ ଏବଂ ତାକୁ ନେଇକି ସବୁ କିଛି ପ୍ରୋସିଜର ଆଗକୁ ବଢିବ।
ନିଶ୍ଚିତ
ତେଣୁ ୟାକୁ ନେଇକି କୌଣସି ଆଶା।
ନିହାତି ଭାବରେ ଇଏ ଅପେକ୍ଷା ରହିଛି। ସକାଳ 7ଟାରୁ 8ଟା ଭିତରେ ଅଲ୍ଲୁ ଅର୍ଜୁନ ଜେଲରୁ ମୁକୁଳିବେ ବୋଲି ସୂଚନା ମିଳୁଛି। ତେବେ ତାଙ୍କର ବାପା ଏବଂ ସମ୍ପର୍କୀୟମାନେ ପହଞ୍ଚିଛନ୍ତି ଜେଲ୍ ପାଖରେ। ଅଲ୍ଲୁ ଅର୍ଜୁନ ମୁକୁଳିବେ। ଯେଉଁଭଳି ଭାବରେ ଗତକାଲି ତାଙ୍କୁ ହାଇକୋର୍ଟରୁ ଜାମିନ ମିଳିଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଗୋଟିଏ ରାତି ତାଙ୍କୁ ଜେଲରେ ବିତେଇବାକୁ ପଡ଼ିଛି। ତେବେ ଅଲ୍ଲୁ ଅର୍ଜୁନଙ୍କ ଯିଏ ଓକିଲ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି ଶୁଣିନେବା।
They have received order copy from the High Court and despite receiving the order copy, they did not release. Now you should question the government and the department why they have not released the accused. High Court order is very specific that forthwith the moment you receive the order, you have to release NSA. Despite clear order, they did not release. Now they have to answer.